ବାଂଲାଦେଶରେ ସଙ୍କଟ ଗଭୀର। ଦଙ୍ଗା, ବୋମା ବିସ୍ଫୋରଣ ନେଇ ସାରା ଦେଶ ଉତ୍ତେଜିତ। ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ବିରୋଧରେ ଭାରତରେ ପ୍ରତିବାଦ। ଛାତ୍ରନେତା ଓସମାନ ହାଦି ହତ୍ୟା ପରେ ବାଂଲାଦେଶରେ ହିଂସା ଓ ଉତ୍ତେଜନା ବଢ଼ି ଚାଲିଛି। ବାଂଲାଦେଶ ସଙ୍କଟ, ଦଙ୍ଗା, ମାଡ଼ଗୋଳ ସହ ହେଉଛି ବୋମା ବିସ୍ଫୋରଣ। ଛାତ୍ରନେତା ଓସମାନ ହାଦିଙ୍କ ହତ୍ୟା ଘଟଣାକୁ ବିରୋଧ କରି ଦେଶରେ ଲାଗି ରହିଥିବା ହିଂସା ଓ ଉତ୍ତେଜନା ଦିନକୁ ଦିନ ଅଧିକ ତୀବ୍ର ହେବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ ପୁଣି ଥରେ ବାଂଲାଦେଶରେ ଏକ ସଦ୍ୟ ହିଂସା ଉପୁଜିଛି। ସୂଚନା ଅନୁଯାୟୀ, ପ୍ରାୟ 7:10 ସମୟରେ ଅଜ୍ଞାତ ଆକ୍ରମଣକାରୀମାନେ ମୋଗବଜାର ଫ୍ଲାଏଓଭରରୁ ତଳ ରାସ୍ତାରେ ଏକ ଶକ୍ତିଶାଳୀ କ୍ରୁଡ ବୋମା ଫିଙ୍ଗିଥିଲେ। ବୋମାଟି ରାସ୍ତାରେ ଯାଉଥିବା ଯୁବକଙ୍କ ଉପରେ ଆଘାତ କରିଥିଲା, ଯାହାଫଳରେ ତାଙ୍କର ତୁରନ୍ତ ମୃତ୍ୟୁ ହୋଇଥିଲା। ସେହି ବିସ୍ଫୋରଣଟି ସମଗ୍ର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା। ମୃତକଙ୍କ ନାମ 21 ବର୍ଷୀୟ ସୈଫୁଲ ସିୟାମ, ଯିଏ ମୋଗବଜାର ଅଞ୍ଚଳରେ ଏକ ଅଟୋମୋବାଇଲ ଆସେସୋରିଜ ଦୋକାନରେ କାମ କରୁଥିଲେ। ପୋଲିସ କହିଛି ଯେ ଆକ୍ରମଣ ସମୟରେ ସିୟାମ ନିକଟସ୍ଥ ଏକ ଦୋକାନରୁ ଖାଦ୍ୟ କିଣିବାକୁ ବାହାରକୁ ଯାଇଥିଲେ। ଘଟଣାସ୍ଥଳରେ ଥିବା ଜଣେ ଚା ଦୋକାନୀ ଫାରୁକ କହିଛନ୍ତି, ହଠାତ୍ ଏକ ଜୋରରେ ବିସ୍ଫୋରଣ ହୋଇଥିଲା। ମୁଁ ସିୟାମଙ୍କୁ ତଳେ ପଡ଼ିଯାଇଥିବାର ଦେଖିଥିଲି। ତାଙ୍କ ମୁଣ୍ଡରୁ ରକ୍ତ ବାହାରିଥିଲା ଏବଂ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇଥିଲା।